ଧର୍ମମାସ କାର୍ତ୍ତିକର ଆଜି ଶେଷ ଦିନ। ମାସକ ଯାକ ହବିଷ ଖାଇ ନିଷ୍ଠାର ସହିତ ବ୍ରତ ପାଳୁଥିବା ହବିଷ୍ୟାଳୀଙ୍କ ପାଇଁ ଅନ୍ତିମ ଦିନ। ଆଜି ଠାକୁରଙ୍କ ପାଖରେ ପୂଜାର୍ଚ୍ଚନା କରି ବ୍ରତର ଶେଷ ଦିନ ପାଳନ କରୁଛନ୍ତି ହବିଷ୍ୟାଳୀ। ହେଲେ କରୋନା କଟକଣା ପାଇଁ ଫିକା ପଡ଼ିଯାଇଛି ପରମ୍ପରା। ଆଜି ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ପ୍ରଶାସନ। ତେବେ କାର୍ତ୍ତିକ ପୂର୍ଣ୍ଣମୀରେ ଶ୍ରୀଜୀଉଙ୍କ ସୁନାବେଶ ବା ରାଜରାଜେଶ୍ୱର ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ଏ ବେଶରେ ମହାପ୍ରଭୁ ଶ୍ରୀଭୁଜ, କିରୀଟ, ଶ୍ରୀପୟର, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, କୁଣ୍ଡଳ, ଚନ୍ଦ୍ରିକା, ଶଙ୍ଖ, ଚକ୍ର, ମୂଷଳ ଆଦି ରତ୍ନ ଅଳଙ୍କାର ଧାରଣ କରିଥାନ୍ତି। ଏପଟେ ଉତ୍କଳୀୟ ସଂସ୍କୃତି ଏବଂ ପରମ୍ପରାର ଏ ଡଙ୍ଗା ଭସା ପର୍ବ ପାଳିବାକୁ ସବୁଠି ଥାଏ ଉତ୍ସାହ। ହେଲେ କରୋନା କଟକଣା ପାଇଁ ଫିକା ପଡ଼ିଯାଇଛି ପରମ୍ପରା। କରୋନା କଟକଣା ଥିବାରୁ କିଛି ସ୍ଥାନରେ ବୋଇତ ବନ୍ଦାଣ ଉତ୍ସବ ପାଳନ ହୋଇନଥିବା ବେଳେ ଆଉ କେତେକ ସ୍ଥାନରେ କଟକଣାକୁ ଫୁ କରି ଲୋକେ ବୋଇତ ଭସାଣ କରିଥିବା ଦେଖିବାକୁ ମିଳିଛି। ପୁରୀ ସମୁଦ୍ର ବେଳାଭୂମିରେ ଲୋକେ ଡଙ୍ଗା ଭସାଣ କରୁଥିବା ଦେଖିବାକୁ ମିଳିଛି। କାର୍ତ୍ତିକ ପୂର୍ଣ୍ଣିମାର ଡଙ୍ଗା ଭସାଣର ବିଧି ଶହ ଶହ ବର୍ଷ ପୁରୁଣା ପରମ୍ପରା ଇଏ ରହିଛି। ତେଣୁ ଉତ୍କଳୀୟ ସଂସ୍କୃତି ଏବଂ ପରମ୍ପରା ଏହି ପର୍ବ ପାଳିବାକୁ ସବୁଠି ଲୋକଙ୍କ ମଧ୍ୟରେ ଉତ୍ସାହ ରହିଥାଏ। ଶ୍ରୀମନ୍ଦିର ସମ୍ମୁଖରେ ବର୍ତ୍ତମାନ କ'ଣ ପରିବେଶ ରହିଛି ଆଜିର ଏ ସ୍ୱତନ୍ତ୍ର ଦିନରେ, ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଆପଣ ସକାଳୁ ମଧ୍ୟ ଚିତ୍ର ଦେଖାଉଥିଲେ ଯେ କାର୍ତ୍ତିକର ଆଜି ଶେଷ ଦିନ ଏବଂ ଡଙ୍ଗା ଭସାଣର ଯେଉଁ ପରମ୍ପରା ରହିଛି ଏବଂ ଭିଡ଼ ତ ପ୍ରବଳ ଥିଲା, କିନ୍ତୁ ଯେହେତୁ ଜଗା ଦର୍ଶନ ଆଜି ବନ୍ଦ ରହିଛି, ପତିତ ପାବନକୁ ହିଁ ଦର୍ଶନ କରୁଛନ୍ତି ଲୋକେ। ବର୍ତ୍ତମାନର ପରିବେଶ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ରଶ୍ମିରଞ୍ଜନ, କାହିଁକିନା ଆଜି ହେଉଛି ଧର୍ମ ମାସ କାର୍ତ୍ତିକର ଅନ୍ତିମ ଦିନ, ଯେଉଁଟାକି କାର୍ତ୍ତିକ ପୂର୍ଣ୍ଣମୀ ବା ରାସ ପୂର୍ଣ୍ଣମୀ ବୋଲିକା କୁହାଯାଏ। ଏହି ପବିତ୍ର ଦିନରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ହେବ। ବର୍ତ୍ତମାନ ଆମେ ଶ୍ରୀମନ୍ଦିର ସମ୍ମୁଖରେ ଅଛି, ଆପଣ ଦେଖିପାରୁଥିବେ। କାହିଁକିନା ଯେହେତୁ ଆଜି ଭକ୍ତମାନଙ୍କ ପାଇଁକା ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହିଛି, ତ ସେଥିପାଇଁକା ଯେଉଁ କିଛି ଭକ୍ତମାନେ ଆସୁଛନ୍ତି ସେମାନେ ହେଉଛନ୍ତି ସେବାୟତ ପରିବାରର ଲୋକ, ମା ସେମାନେ ଦର୍ଶନ କରିକିରି ମାହାକୁ ଫେରୁଛନ୍ତି। ଏବେ ବର୍ତ୍ତମାନ ମହାପ୍ରଭୁଙ୍କର ଅବକାଶ ନୀତି ଚାଲିଛି। ଅବକାଶ ନୀତି ପୂଜାଟା ସରିବା ପରେ ମହାପ୍ରଭୁଙ୍କର ହେବ ରାଜରାଜେଶ୍ୱର ବେଶ, ରାଜା ବେଶ, ସୁନା ବେଶରେ ମହାପ୍ରଭୁଙ୍କୁ ସଜ୍ଜିତ କରାଯିବ, ବିଭୂଷିତ କରାଯିବ। ହାତରେ ହଳ, ମୁସଳ, ବଳଭଦ୍ର ଏବଂ ଜଗନ୍ନାଥ ମହାପ୍ରଭୁ ଶଙ୍ଖ ଚକ୍ର ଧାରଣ କରିବେ ଏବଂ ତା ସହିତ ମହାପ୍ରଭୁଙ୍କର ଯେଉଁ ସୁନା ବେଶ, କିରୀଟି, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି ଏବଂ ବିଭିନ୍ନ ପ୍ରକାର ମାଳି, ସୁନା ସ୍ୱର୍ଣ୍ଣ ଆଭୂଷଣରେ ବିଭୂଷିତ ହେବେ ମହାପ୍ରଭୁ। ତ ସଂକ୍ଷେପରେ ଆମେ ପ୍ରତିକ୍ରିୟା ନେବା। ଆପଣ କ'ଣ କହିବେ, ଆଜି ମହାପ୍ରଭୁଙ୍କର ଯେଉଁ ସୁନା ବେଶ ଅଛି, ଏଇ ସୁନା ବେଶର କାର୍ତ୍ତିକରେ କ'ଣ ରହିଛି ପରମ୍ପରା?
ନିତ୍ୟୋତ୍ସବ ନିତ୍ୟ ସଂଖ୍ୟା ନିତ୍ୟଶ୍ରୀ ନିତ୍ୟ ମଙ୍ଗଳ। ମହାପ୍ରଭୁଙ୍କର ନୀତି ବେଶ ଚାଲିଛି। ତା ଭିତରେ ପଞ୍ଚୁକ 5 ଦିନ ଭିତରେ ମହାପ୍ରଭୁଙ୍କର ଆଜି ରାଜରାଜେଶ୍ୱର ବେଶ, ଯେ କି ମହାପ୍ରଭୁ ମନ୍ଦିର ଭିତରେ 5 ଥର ସୁନାବେଶ ହୁଅନ୍ତି। ସେଇ ପୂର୍ଣ୍ଣିମାରେ ଯେଉଁ ଆଜି ହେଉଛି ସେଇ ପୂର୍ଣ୍ଣିମା, ଯେ କି ପଞ୍ଚୁକ ପୂର୍ଣ୍ଣିମା, ଯେ କି କାର୍ତ୍ତିକ ପୂର୍ଣ୍ଣିମା ବୋଲି କୁହାଯାଏ। ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ଯେତେବେଳେ ମହାପ୍ରଭୁଙ୍କର ଅବକାଶ ବେଶ ସରି, ଅବକାଶ ସରିଯିବ, ସେତେବେଳେ ଅବକାଶ ସରିସାରିଲା ପରେ ସିଙ୍ଗାରୀ ସେବକମାନେ କ'ଣ କରିବେ? ମହଣ ମହଣ ସୁନା ଯେ କି ଭଣ୍ଡାର ଘର ଅଛି, ମହାପ୍ରଭୁଙ୍କର ଶ୍ରୀପୟର କୁଣ୍ଡଳ, କିରୀଟି, କୁଣ୍ଡଳ ସବୁ ଧାରଣ କରିବେ। ବାଘନଖ ମାଳି, ହରିଡ଼ା ମାଳି, ବାହାଡ଼ା ମାଳି ସମସ୍ତ ପ୍ରକାର ମହାପ୍ରଭୁ ଧାରଣ କରିବେ। ଆଉ ସୁବର୍ଣ୍ଣର ଯେଉଁ ଚକ୍ର ମଧ୍ୟ ଧାରଣ କରିବେ। ଆଉ ଶଙ୍ଖ ଚକ୍ର ଧାରଣ କରିକି ବଳଭଦ୍ର ସେପଟେ ହଳମୁସଳ ଧାରଣ କରିବେ। ମହାପ୍ରଭୁ ସୁଭଦ୍ରା ମଧ୍ୟ କୁଣ୍ଡଳ କିରୀଟି ଧାରଣ କରିକି ମହା ଆଡ଼ମ୍ବରରେ ଯେ କି କୁହାଯାଇଥାଏ, ସେଇ ଏଇ ବେଶରେ ମହାପ୍ରଭୁଙ୍କର ଯେ କି ସକାଳ ଧୂପ ମଧ୍ୟ ଲାଗିଥାଏ। ତା ପୂର୍ବରୁ ବାଳଭୋଗ ମଧ୍ୟ, ତାପରେ ପରେ ବାଳଭୋଗ ଲାଗିଥାଏ। ତା ପୂର୍ବରୁ ମହାପ୍ରଭୁଙ୍କର ଯେ କି ଜଗନ୍ନାଥ ବଲ୍ଲଭ ମଧ୍ୟ ଏଇ ଭୋଗରେ ଲାଗିଥାଏ। ତାପରେ ମହାପ୍ରଭୁଙ୍କର ଏଇ ବେଶ ଉଲାଗି ହୋଇଥାଏ।
ଶୁଣୁଥିଲେ ରଶ୍ମିରଞ୍ଜନ, ମହାପ୍ରଭୁଙ୍କର ବେଶ ସମ୍ପର୍କରେ ପ୍ରତିକ୍ରିୟା ମିଳୁଥିଲା। କିନ୍ତୁ ଆଜି ସକାଳୁ ସକାଳୁ ଭୋରୁ ଭୋରୁ ପୁରୀ ବେଳାଭୂମି ସମୁଦ୍ର କୂଳରେ ଯେଉଁ ହବିଷ୍ୟାର୍ଥୀମାନେ ସେମାନେ ମାସକ ଧର ଜାରି ଉପବାସ କରିଥିଲେ, ହବିଷ ବ୍ରତ ପାଳନ କରିଥିଲେ। ରାଧା ଦାମୋଦର ବେଶ ଆଶ୍ୱିନ ଶୁକ୍ଳ ଏକାଦଶୀରୁ ଆରମ୍ଭ ହୋଇଥିଲା ଏବଂ କାର୍ତ୍ତିକ ଶୁକ୍ଳ ଦଶମୀ ପରେ ଏକାଦଶୀ ଠାରୁ ବଡ଼ ଏକାଦଶୀ ଭକ୍ତମାନଙ୍କ ପାଇଁକା ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିଥିଲା ଏବଂ ପଞ୍ଚୁକ ସରିଲା। ପଞ୍ଚୁକରେ ଆଜି ହେଉଛି ସୁନାବେଶ, ରାଜରାଜେଶ୍ୱର ବେଶ, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଭକ୍ତମାନେ। ଏବଂ ସକାଳୁ ଭୋରୁ ଭୋରୁ ବେଳାଭୂମିରେ ଆକାମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତମର ମାସକ ଧର୍ମ କହି ସମୁଦ୍ର କୂଳରେ ଡଙ୍ଗା ବସେଇଛନ୍ତି, ନାହା ବସେଇଛନ୍ତି। କିନ୍ତୁ ସେଭଳି ଭାବରେ କଟକଣା କିଛି ନଥିଲା ପୁରୀ ପାଇଁକା, ତ ଭକ୍ତମାନେ ଶ୍ରଦ୍ଧାଳୁମାନେ ସମସ୍ତେ ନାହା ବସେଇ ପୁରା ସମୁଦ୍ର କୂଳରୁ ସିଧା ଚାଲି ଆସନ୍ତି ମହାପ୍ରଭୁଙ୍କର ପତିତ ପାବନକୁ ଦର୍ଶନ କରିବା ପାଇଁକା। ଏଠି ମା, ଆପଣ କ'ଣ କହିବେ, କେମିତିକା ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ କାଳିଆ ଠାକୁର?
ପଦ୍ମନାଭ ବିଶ୍ୱାଧାରଂ।
ତ ଶ୍ରଦ୍ଧାଳୁମାନେ ବି ସମସ୍ତେ ଆସିକିରି ରଶ୍ମିରଞ୍ଜନ ଦେଖିପାରୁଥିବେ, ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁକା ଶ୍ରଦ୍ଧାଳୁମାନେ ସମସ୍ତେ ପତିତ ପାବନଙ୍କ ପାଖରେ ଭିଡ଼ ଜମେଇଛନ୍ତି ମହାପ୍ରଭୁଙ୍କର।
ନିଶ୍ଚିତ ଭାବରେ ଶ୍ରଦ୍ଧାଳୁଙ୍କ ଭିଡ଼ ତ ରହିଛି, କିନ୍ତୁ ଯେହେତୁ କଟକଣା ରହିଛି ଏବଂ ଆଜି ଶ୍ରୀଜୀଉଙ୍କୁ ରାଜରାଜେଶ୍ୱର ବେଶରେ ଦର୍ଶନ କରିପାରିବେ ନାହିଁ ଭକ୍ତ, ତେଣୁ ବାହାରୁ ହିଁ ବର୍ତ୍ତମାନ ଦର୍ଶନ କରୁଥିବାର ଏ ଚିତ୍ର। ବହୁତ ବହୁତ ଧନ୍ୟବାଦ।